ଗ୍ରନ୍ଥ ଦର୍ଶନ ମୁଖତି ପସରା ମୁଖରୁ ଦୀପଦ ଶୁଣି ଆଜି ପବିତ୍ର ରାମ ଦରବାରରେ ଯଜ୍ଞନାରାୟଣଙ୍କର ପୂର୍ଣ୍ଣାହୁତି ଦର୍ଶନ ସହିତ ଆମେ ଦୀପଦ ହରିକଥା ଶୁଣିବା। ହରିକଥା ଶୁଣିବା ପାଇଁ ଓଡ଼ିଶାର ସୁନାମଧନ୍ୟ ହରିକଥା ବାଚକ ଆମ ପାଖରେ ଉପସ୍ଥିତ ହୋଇସାରିଲେଣି। ବର୍ତ୍ତମାନ ବ୍ୟାସ ପୂଜା କାର୍ଯ୍ୟକ୍ରମ ଆମର ପରିସମାପ୍ତି ଘଟିଛି। ଏଥିସହିତ ଆମେ ଆମର ଆଜିର ପ୍ରବଚନ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମେ ଅନୁରୋଧ କରୁଛୁ।
ଜୟ ଶ୍ରୀ ରାମ।
ଚଲତ୍କୁଣ୍ଡलं ନେତ୍ରं ବିଷାଣं ପ୍ରସନ୍ନାନनं ନୀଳକଣ୍ଠं ଦୟାलं ମୃଗାଧୀଶଚର୍ମା वरं मुण्डमालं प्रियं शङ्करं शरवनाथं भजामि, प्रियं शङ्करं शरवनाथं। अरे बड़ा हुआ तो क्या हुआ, बड़ा हुआ तो क्या हुआ, जैसा पेड़ खजूर, पंछी को ना छाया मिले, फल लागे अति दूर। तुलसी जग में आई के सबसे मिलिए भाई, न जाने किस रूप में नारायण मिल जाए। तुलसी तुलसी सब कहे, तुलसी वन की घास, हो गई कृपा राम की, वो बन गए तुलसी। सकल सुमंगलदायक रघुनायक गुणगान, सादर सुनहि जे तरही नर, भव सिंधु बिना जल जा, भव सिंधु बिना जल। राम श्याम काम सम सुसम वाम जम भीम बंधन, दानव दान वारी दान रक्षक सकल हृदय चन्दन रमेश हरन्तु समस्त कलेश, रमेश हरन्तु सकल कलेश। अरे बड़ा एक घड़ी आधे घड़ी आधे से पुनियाध, तुलसी साधु के संगति हरे कोटि अपराध। प्रहलाद नारद पराशर पुंडरीकं व्यासंबरीश सुत शौनक विष्णु बलवान रुक्मंगदार्जुन वसिष्ठ विभीषण पुण्यानि मन परम भागवता नमामि। एकमे मन्दनो कुटिल हृदय ज्ञान पुनि प्रभु मोहि बिसारे हो दीनबंधु भगवान, दीनबंधु भगवान। अंजनेयमति पाटलाननं कंचनाद्रिकमनीय विग्रहं पारिजात स्तरोमूलवासिनं भावयामि पवमाननन्दनम्। बोल सच्चिदानंद भगवान की ଧୀରେ ପକାନ୍ତୁ, ଶୁଣିବ ତାକୁ।
जय।
बोल जगन्नाथ भगवान की, श्री राम नवमी उत्सव की, अयोध्या की, श्री जगन्नाथ भगवान की। ସମସ୍ତଙ୍କର ମଙ୍ଗଳ ହୁଅନ୍ତୁ ଏକବାର। ପ୍ରାତଃସ୍ମରଣୀୟ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ ବ୍ରହ୍ମାଣ୍ଡର ନାୟକ ରାଜରାଜେଶ୍ୱର ଉଦେଶ୍ୱର ଦଶରଥ ନନ୍ଦନ କୌଶଲ କିଶୋର ଜାନକୀ ଚନ୍ଦନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁବଂଶନାଥଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ଅର୍ପଣ କରୁଛି। ଜାନକୀ ମହାରାଣୀ ମହାରାଜ, ରାମ କାଜ କରିବେ କୋ ଆତୁର, ରାମ ଚରିତ ଶୁଣିବେ କୋ ରସିଆ, ରାମ କଥାର ପରମ ରସିକ ପରମ ଭୃଙ୍ଗବର ପରମ ଭାଗବତ ବୀର ବଜରଙ୍ଗ ବଲିଙ୍କ ଶ୍ରୀ ଚରଣାରବିନ୍ଦରେ ମୋର ପ୍ରଣାମ ଅର୍ପଣ କରୁଛି। ନବଦିନ ବ୍ୟାପୀ ନବାନ୍ନ ପାରାୟଣ ଜ୍ଞାନ ଯଜ୍ଞର ଶ୍ରୀଲ ବ୍ୟାସଜୀ ଓଡ଼ିଶାର ଜଣେ ପ୍ରସିଦ୍ଧ ସନ୍ଥଙ୍କ ଚରଣ ବନ୍ଦନ କରୁଛି। ମଞ୍ଚାସୀନ ସମସ୍ତ ସନ୍ଥ ମଣ୍ଡଳୀ, ଏହି ଅନୁଷ୍ଠାନ ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା ଏବଂ ବିରାଜମାନ କରିଥିବା ଶ୍ରୀ ରଘୁନାଥଙ୍କ ପଦାରବିନ୍ଦରେ ବନ୍ଦନ କରୁଛି। ଆଜିର ଏହି ପବିତ୍ର ଉତ୍ସବରେ, ପବିତ୍ର ପରିବେଶରେ ଭଗବତ କଥାନୁରାଗୀ ଉପସ୍ଥିତ ଥିବା ସମସ୍ତ ମହାନୁଭାବ, ସଜ୍ଜନ ବନ୍ଧୁଗଣ, ପିଲାମାନେ, ମା ମାନେ, ଆପଣମାନଙ୍କ ପାଦରେ ଅଧମ ସେବକର ଅନନ୍ତ କୋଟି ସହସ୍ର ଦଣ୍ଡବତ ପ୍ରଣାମ ଜଣାଉଛି। ଆଜି ନବଦିନ ବ୍ୟାପୀ କାର୍ଯ୍ୟକ୍ରମର ନବମ ଦିନ। ଗୋଟେ କଥା ଅଛି ଆଜ୍ଞା, ଆଜି ଆମ ଗାଁକୁ ଆସିବେ। କାହିଁ, ତମର କଣ ହଉଛି କି? ନା, ଆଜି ଆମ ଗାଁ ପୁରାଣଟା ବଢୁଛି। ପୁରାଣ ବଢେ, ଏହାର ଅନ୍ତିମ ନଥାଏ। ହଁ, ବସ, କଥା ଶୁଣ। ହରି ଅନନ୍ତ ହରି କଥା ଅନନ୍ତ, ଆଉ କହଇ ଶୁଣଇ ବହୁ ବିଧି ସବୁ ସନ୍ଥା। ଜୀବନ କାଳ ଭିତରେ ଆମେ ଯେତେ କଥା ଶୁଣିଛେ, ସେ କଥା ଗୁଡ଼ିକ ବ୍ୟଥା ଆଉ ବୃଥା। ମୁଁ ଦିନେ ବାଟରେ ଯାଉ ଯାଉ 5 କୋଟି ଟଙ୍କା ପାଇଲେ, ଆପଣଙ୍କୁ ଫୋନ କଲି, ଆପଣ ଖୁସି ହେଇଯିବେ, ଯା 5 କୋଟି ଆପଣ ପାଇଲେ, ବା ବଢିଆ ହେଲା। ଆଉ ଥରେ ଫୋନ କରି କହିବେ, ଆପଣ କହିବେ ବିନମ୍ରତାର ସହିତ ଯେ ଆଜ୍ଞା କହିଥିଲେ ପରା। ଆଉ ଥରେ ଫୋନ କରି ହୁଏତ ଆପଣ ମତେ ନ କହିଲେ ବି ମନେ ମନେ ରାଗିବେ, ଦେଖେଇ ହଉଛ ନା କଣ। ଆଉ ତାପରେ ପରେ କହିବି, ଆପଣ ନିଶ୍ଚୟ ଗାଳି କରିବେ। କିନ୍ତୁ ରାମାୟଣ କେଉଁ କାଳରୁ ଆରମ୍ଭ ହେଲାଣି, ସମଗ୍ର ଭାରତ ବର୍ଷର ପ୍ରତି, କାହିଁକି ଏସିଆ ମହାଦେଶରେ ଯାହାର ବ୍ୟାପକତା ରହିଛି, ତାକୁ ଯେତେ ଶୁଣିଲେ ମଧ୍ୟ ଶୁଣିଲେ ମଧ୍ୟ ଆହୁରି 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 ଶୁଣିବାକୁ ଇଚ୍ଛା ହଉଛି। ଇଏ ତ ରାମ କଥାର ମହିମା। ଆମେ କଥା ଶୁଣିବା ବହୁତ ଲମ୍ବା ଅଛି। ଆଜି ପୁଣି ମୋ ସହିତ ଶରଣାରବିନ୍ଦ ଓଝା ଅଛନ୍ତି, ଆପଣମାନଙ୍କର ବିଶେଷ ଆକର୍ଷଣ। ସୁତରାଂ ଆଉ ମୋର କହିବାର ତାତ୍ପର୍ଯ୍ୟ ହଉଛି ଏଇଆ, ବାଲ୍ମୀକି ମହାମୁନିଙ୍କୁ ଋଷିମାନେ ପଚାରିଲେ, ମୁନିମାନେ ପଚାରିଲେ ଯେ ରାମାୟଣର ଅବଧି କେତେ? ବାଲ୍ମୀକି କଣ କହିଲେ? କହିଲେ, ଯାବତ ସ୍ୟନ୍ତି ଗିରୟଃ ଓହୋ ସରିତଶ୍ଚ ମହୀ ତଳେ ତାବତ ରାମାୟଣୀ କଥା ଲୋକେଷୁ ପ୍ରଚରିଷ୍ୟତି। ଯୋଉ ପର୍ଯ୍ୟନ୍ତ ପାହାଡ ଅଛି, ନଦୀ ଅଛି, ଏଇ ମନ୍ଦ ମନ୍ଦ ବାୟୁ ପ୍ରବାହ ଅଛି, ଆକାଶରେ ତାରକା ପଙ୍କ୍ତି ଅଛନ୍ତି, ସେଇ ପର୍ଯ୍ୟନ୍ତ ଏ କଥା, ତାବତ ରାମାୟଣୀ କଥା ଲୋକେଷୁ ପ୍ରଚରିଷ୍ୟତି। ବୋଲ ସଚିଦାନନ୍ଦ ଭଗବାନ କି। କିଏ କଣ ଜାଣେ, କିଏ କଣ କହିପାରିବ? ହଁ? କବୀର ଦାସଙ୍କୁ ପ୍ରଶ୍ନ ହେଲା ଯେ ଜଗତରେ ପଣ୍ଡିତ କିଏ? କବୀର ବଢିଆ କଥା କହିଲେ, କହିଲେ ପୋଥି ପଢି ପଢି ଆରେ ଜଗ ମୁଆ, ଆଉ ପଣ୍ଡିତ ଭୟା ନ କୋଇ, ଦୋ ଅକ୍ଷର ନାମ କା ପଢେ ସୁପଣ୍ଡିତ। କେତେ କେତେ ବକ୍ତା ଆସିବେ, ରାବଣର ମୁଣ୍ଡଟା କହି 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 20 କରିଦେଇ ପାରନ୍ତି 10ରୁ। କହନ୍ତି ଅମୁକ ରାମାୟଣ ଅଛି, ଅମୁକ ରାମାୟଣ ଅଛି। କବୀର କହିଲେ, ତୁଳସୀ ତ ଆହୁରି ବଢିଆ କଥା କହିଲେ, କହିଲେ ପଣ୍ଡିତ କିଏ ନା ପଣ୍ଡିତ ସୋଇ ଯୋ ଗାଲ ବଜାବା। କଳିଯୁଗରେ ଯିଏ ଭଲ ଗାଲୁ ମାଇଲା ସିଏ ଭଲ ପଣ୍ଡିତ। ସିଏ ଜାଣିନାହାନ୍ତି, ମୁଁ ବଡ ପଣ୍ଡିତ, ମୁଁ ଜାଣିଛି। କିନ୍ତୁ କବୀର କହିଲେ ଏ ସମସ୍ତ କଥା ମୂଲ୍ୟହୀନ। ଆଉ କହିଲେ ରାମ ନାମ କୋ ଅଙ୍କ ହେ ସବ ସାଧନ ହେ ଶୂନ, अरे अंक गए कछु हाथ नहीं, अंक रहे 10 ଗୁଣ। ଶୂନର ମୂଲ୍ୟ କିଛି ନାହିଁ। ଖାଲି ଶୂନ ଶୂନ ଯଦି 10 କୋଟି ଶୂନ ଲେଖିବେ, ତାର ମୂଲ୍ୟ କିଛି ନାହିଁ। ତା ପୂର୍ବରୁ ଏକ ଲେଖିଦେଲେ ତାର ମୂଲ୍ୟ ବଢିଗଲା। ହେଲେ ଯେତେ ଯାହା ହେଲେ ମଧ୍ୟ ଯଦି ରାମ ନାମ ନାହିଁ, ତାହେଲେ ସେ ଜୀବନ ମୂଲ୍ୟହୀନ, ହଁ କି ନାହିଁ? ତେଣୁ ଆସନ୍ତୁ, ଦିବାର ନାମ କୀର୍ତ୍ତନ ତ ସମୟ କମ, କଣ ମୁଁ କହିବି, ମୁଁ ଅହୋଭାଗ୍ୟ, 3 ଦିନ ଧରି ମତେ ଲାଗୁଛି ମୁଁ ସ୍ୱର୍ଗରେ ବିଚରଣ କରୁଛି, ଆନନ୍ଦ ହିଁ ଆନନ୍ଦ ମିଳୁଛି। ଆଉ ତୁଳସୀଦାସଙ୍କୁ ପ୍ରଶ୍ନ ହେଲା, ମହାରାଜ ଆପଣ ଏତେ ବଡ ବିଦ୍ୱାନ, ଏତେ ବଡ ସନ୍ଥ, ଆପଣଙ୍କୁ କେମିତି ଲାଗୁଛି? ତୁଳସୀ କଣ କହିଲେ? କହିଲେ ସୋ ସୁଖ ଜାନଇ ମନାରୁ କାନା, ନାହିଁ ରସନା ପହି ଯାଇ ବଖାନା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ।
କଣ କହିଲେ? କହିଲେ ସୋ ସୁଖ ଜାନହି ମନାରୁ କାନ। ଆରେ ମନ ଜାଣିଛି ଆଉ କାନ ଜାଣିଛି। ଆପଣଙ୍କୁ କେମିତି ରସଗୋଲା ଲାଗିବ ଯେ ଖାଇବ ଜାଣିବ, ହଁ କି ନାଇଁ? ଆଉ ଆପଣ ଖାଇବେ, ମତେ ପଚାରିବେ, ଗଣେଶ ବାବୁ ରସଗୋଲା କେମିତି ଲାଗୁଛି, ମୁଁ କଣ କହିବି, ଉତ୍ତର ଦେବି? କହିଲେ ସୋ ସୁଖ ଜାନହି ମନାରୁ କାନ, ଆଉ ନାହିଁ ରସନା ପହେ ଯାଇ ବଖାନ। ଆପଣ ନବଦିନ ବ୍ୟାପୀ ଦୌଡ଼ିଛନ୍ତି ଦୁର୍ଗମ ପାହାଡ଼ ଉଠିକିରି, କିନ୍ତୁ ଆନନ୍ଦ ହିଁ ଆନନ୍ଦ ନେଇ ଘରକୁ ଫେରୁଛନ୍ତି। ଆଉ ଆସନ୍ତୁ ସେଇ ପରମାନନ୍ଦରେ ନିମଜ୍ଜିତ ହବା। ରାଜା ରାମ ରାମ ରାମ, ସୀତା ରାମ ରାମ ରାମ, ରାଜା ରାମ ରାମ, ହରି ବୋଲ।
ରାମ ରାମ ରାମ,
ରାଜା ରାମ ରାମ ରାମ, ସୀତା ରାମ ରାମ,
ରାଜା ରାମ ରାମ ରାମ, ରାମ ରାମ ରାମ,
ସମସ୍ତେ ବଡ଼। ରାଜା ରାମ ରାମ ରାମ, ସୀତା ରାମ ରାମ ରାମ, ରାଜା ରାମ
ରାମ ରାମ ରାମ, ସୀତା ରାମ ରାମ ରାମ,
ରାଜା ରାମ ରାମ ରାମ, ସୀତା ରାମ ରାମ ରାମ।
ରାଜା ରାମ ରାମ ରାମ, ସୀତା ରାମ ରାମ ରାମ।
बोलो सियावर रामचंद्र की, हनुमान जी महाराज की, बोल वीर बजरंग बली की, श्री राम नवमी महोत्सव की, समस्तंकर मंगल हो आनंदे कवा।
ଜୟ ଜୟ, ହରି ବୋଲ।
ସୁନ୍ଦରେ ସୁନ୍ଦରୀ ସୀତା, ସୁନ୍ଦରେ ସୁନ୍ଦରୋ କପି, ସୁନ୍ଦରେ ସୁନ୍ଦରେ ରାମ, ସୁନ୍ଦରେ କିಂ ନ ସୁନ୍ଦରମ। ଯେଭଳି ଭାବରେ ସମଗ୍ର ଭାଗବତ ପାଠ କଲେ, ଯେତିକି ପ୍ରୟାସ କଲେ ଯେତିକି ଲାଭ ମିଳେ, ଦଶମ ସ୍କନ୍ଦ ହଉଛି ଭାଗବତର ହୃଦୟ। ଆଉ ଦଶମ ସ୍କନ୍ଦକୁ ପାଠ କଲେ ଯୋଉ ପୁଣ୍ୟ ମିଳେ, ରାସ ପଞ୍ଚାୟତ ଶୁଣିଲେ ସେଇ ପୁଣ୍ୟ ମିଳେ। ଠିକ ସେଇଭଳି ଭାବରେ ଶ୍ରୀରାମଚରିତ ମାନସର ଅଦ୍ଭୁତ କାଣ୍ଡ ହଉଛନ୍ତି ସୁନ୍ଦର କାଣ୍ଡ। ଗୋସ୍ୱାମୀଙ୍କୁ ପ୍ରଶ୍ନ ହେଲା, ମହାରାଜ, ଆମେ ବାଳକାଣ୍ଡରେ ପିଲାଙ୍କର ବାଲ୍ୟ ଜୀବନର କଥା ଶୁଣିଲୁ, ଅଯୋଧ୍ୟା କାଣ୍ଡରେ ଅଯୋଧ୍ୟାର କଥା ଶୁଣିଲୁ, ଅରଣ୍ୟ କାଣ୍ଡରେ ଅରଣ୍ୟର କଥା ଶୁଣିଲୁ, ଲଙ୍କା କାଣ୍ଡରେ ଲଙ୍କାର କଥା ଶୁଣିଲୁ, କିନ୍ତୁ ସୁନ୍ଦର କାଣ୍ଡରେ କଣ ଶୁଣିଲୁ? ଗୋସ୍ୱାମୀ କହିଲେ, ସୁନ୍ଦର କାଣ୍ଡରେ ଭକ୍ତର ଯୋଉ ଭକ୍ତିର ପରାକାଷ୍ଠାର ବର୍ଣ୍ଣନ କରାହେଇଛି, ଆଉ ନାମ ମହିମା କଣ କରିପାରେ? ସୁନ୍ଦରେ ସୁନ୍ଦରୀ ସୀତା, ମା ସୀତା ରାମଙ୍କ ବିଚ୍ଛେଦରେ ଅସୁନ୍ଦରୀ ହେଇଯାଇଥିଲେ, କାନ୍ଦୁଥିଲେ ସେ ଅଶୋକ ଗଛ ତଳେ। ଆଉ ଏଇ କାଣ୍ଡରେ ହସିଲେ, ଆନନ୍ଦ ଜୀବନ ଅନୁଭବ କଲେ। ସୁନ୍ଦରେ ସୁନ୍ଦରୋ କପି, ମାଙ୍କଡ ମାନଙ୍କ ମୁଣ୍ଡରେ ଚିନ୍ତା ଥିଲା ସେଟା ଅନ୍ୱେଷଣ କରିବା। ଏଇ କାଣ୍ଡରେ ସେମାନେ ଖବର ପାଇ କୃତାର୍ଥ ହେଲେ। ସୁନ୍ଦରେ ସୁନ୍ଦର ରାମ, ଭଗବାନ ରାମ ମଧ୍ୟ ସୀତା ବିଚ୍ଛେଦରେ ପାଗଳ ହେଇଯାଇଥିଲେ, ଆଉ ଏଇ କାଣ୍ଡରେ ଖବର ପାଇକିରି ଆନନ୍ଦ ଅନୁଭବ କଲେ। ତେଣୁ ଯୋଉମାନେ ସୁନ୍ଦରକାଣ୍ଡ ପାଠ କରନ୍ତି, ତାଙ୍କ ଜୀବନ ପ୍ରତିଟି କାଣ୍ଡ ସୁନ୍ଦରମୟ ହୁଏ। ଗୋଟେ ଭଲ ହୁଳହୁଳି ପକେଇବା। ଆଜି ଶ୍ରୀରାମ ନବମୀ, ରାଜା ରାମଚନ୍ଦ୍ର କି, ହନୁମାନ ଜି ମହାରାଜ କି।
ଜୟ ଜୟ।
ଏବେ ଖୋଜି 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 ପହଞ୍ଚି ଗଲେଣି ଦକ୍ଷିଣ ଉପକୂଳରେ, ତାମିଲନାଡୁ ଉପକଣ୍ଠରେ। ଆଉ ତ ଭାରତ ବର୍ଷ ନାହିଁ। କଣ କରିବା ବିଚାର କରୁଛନ୍ତି, କଣ କରିବା? ସେଇଠି ଗୋଟିଏ ଶାଗୁଣା ପକ୍ଷୀର ଆବିର୍ଭାବ ହେଇଛି, ଯାହାର ନାମ ସମ୍ପାତି। ସମ୍ପାତି କହୁଛି, ଆଜ ଆହାର ଦିନ ଜଗଦୀଶ, ଭଗବାନଙ୍କ କୃପାରୁ ମତେ ଖାଦ୍ୟ ମିଳିଗଲା, ମାଙ୍କଡ ଗୁଡାକ ଖାଇବି। ଆହା, ଆଉ ତୁଳସୀଙ୍କ ଲେଖା ବଡ ସୁନ୍ଦର। ଆରେ ଅଙ୍ଗଦ କହ ବିଚାରି ମନ ମାହି, ଓ ଧନ୍ୟ ଜଟାୟୁ ସମ କୋ ନାହିଁ। ଅଙ୍ଗଦ କହିଲେ, ଭାଇ ଦେଖ, ୟାରି ଭଳିଆ ଶାଗୁଣା ପକ୍ଷୀଟା ଜଟାୟୁ, ଯେ ରାମ କାର୍ଯ୍ୟ ପାଇଁ ପ୍ରାଣପାତ କରିଦେଲା, ଆଉ ଇଏ ସେଇ ଶାଗୁଣା ପକ୍ଷୀ ରାମ କାର୍ଯ୍ୟ ନିମଜ୍ଜିତ ଭକ୍ତମାନଙ୍କୁ କହୁଛି ଖାଇବ ବୋଲି। ଜଟାୟୁର ନାମ ଶୁଣିଲା ପରେ ସମ୍ପାତି ବିକଳ ହେଇ ପଡ଼ିଲେ। ବାବୁ, ତମେ ସବୁ କିଏ? ମତେ ଟିକେ କହ, ଜଟାୟୁ କେମିତି ଅଛନ୍ତି? କହିଲେ ସିଏ ଆଉ ନାହାନ୍ତି। ରାମ କାଜ କାରନ ତନୁ ତ୍ୟାଗୀ କରିପୁର ଗୟ ପରମ ବଡ ଭାଗୀ। କହିଲେ ରାମ କାର୍ଯ୍ୟରେ ପ୍ରାଣ ବିସର୍ଜନ କରିଛନ୍ତି ଜଟାୟୁ। ସମ୍ପାତି ବ୍ୟସ୍ତ ହେଇ ପଡ଼ିଲେ। କହିଲେ କଣ ହେଲା? ସେ ମୋର ଭାଇ, ମତେ ଟିକେ ସମୁଦ୍ର କୂଳକୁ ନେଇଯାଅ, ମୁଁ ତିଳତର୍ପଣ କରିବାକୁ ଚାହେଁ। ରାମ ସେବକ ମାନଙ୍କର ସ୍ପର୍ଶରେ ସମ୍ପାତିଙ୍କର ପକ୍ଷ କଳିଗଲା। ଆଜି ବହୁତ ଦୂର ଜାନା ହେ, ହଁ କି ନାହିଁ? ମୋ ଆଖି କାମ କିଛି ପାଉନି, ପୁଣି ଦି ଜଣ ପ୍ରବକ୍ତା ଆମେ ଅଛୁ। ତେଣୁ ସେଇଠି ସମ୍ପାତି କହିଲେ, ମୁଁ ଜାଣିଲି ତମେ ସବୁ ରାମଦୂତ, ରାମ ସେବକ। ବ୍ରହ୍ମା ମତେ କହିଥିଲେ, ସମ୍ପାତି, ରାମ ସେବକ ମାନଙ୍କୁ କର ସ୍ପର୍ଶରେ ତୋ ପକ୍ଷ କଣ ଯିବ, ଆଉ ତମେ ସବୁ ସୀତାନ୍ୱେଷଣ କରିବାକୁ ଆସିଛ। मैं देखहूं ତୁମ ନାହିଁ ଆରେ ଗିଦ୍ଧ କେ ଦୃଷ୍ଟି ଅପାର। ମୁଁ ଦେଖୁଛି ଲଙ୍କାର ଅଶୋକ ବାଟିକା ଅଶୋକ ବୃକ୍ଷ ତଳେ ସୀତା ଉପବେଶନ କରିଛନ୍ତି। ସମସ୍ତେ ଖବର ପାଇଗଲେ ସୀତା ଅଛନ୍ତି ତ ଲଙ୍କାର ଅଶୋକ ବାଟିକାରେ, ଯିବ କିଏ? କେହି ବିଧି ତରିୟ ଜଲଧି ଗମ୍ଭୀର। ବିଶାଳ ସମୁଦ୍ର। ଆପଣମାନେ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ମାନେ ବସିଛନ୍ତି। ଇଏ କୋଉ ସମୁଦ୍ର? ଇଏ ସଂସାର ସମୁଦ୍ର। କିଏ ଅତିକ୍ରମ କରିବେ? ହନୁମାନଜୀ। ଇଏ କୁଆଡେ ଯିବେ? କୋଉଠିକି ଯିବେ? ନା ମୋହ ନଗରୀ ଲଙ୍କାକୁ। କଣ ପାଇଁ ଯିବେ? ଭକ୍ତିକୁ ଠାବ କରିବାକୁ। ଆଉ ଜୀବନରେ ଭକ୍ତିକୁ ପାଇବା ଏତେ ସହଜ ନୁହଁ, ବାଧା ଆସିବ। ହଁ, ବାଧା ଆସିବ। କିଏ ସମୁଦ୍ର ପାର ହବ? ଅଙ୍ଗଦ କହୁଛନ୍ତି, ଅଙ୍ଗଦ କହଇ ଯାଉ ମେ ପାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜିୟ ସଂଶୟ କଛୁ ଫିରତି ବାରା।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଅଙ୍ଗଦ କହିଲେ ମୁଁ ପଳେଇବି, ଫେରିବାନି ସନ୍ଦେହ। ତେବେ ତମକୁ ଡର ମାଡ଼ିବ, ମୁଁ ଯିବି ପାହାଡ଼ ତଳକୁ ଛାଡ଼ି, ତାପରେ ମତେ ଡର ମାଡ଼ିବ, ଆପଣ ଆସିବେ ଛାଡ଼ି, କେହି ଯାଇପାରିବନି ତ ତମେ ଗଲ ଆଉ କହୁଛ ମୁଁ ଆସିବିନି, ଯିବ କଣ ପାଇଁ? ଏ କଥା କାହିଁ କହୁଥିଲ? କିଏ କହିଲେ ମୁଁ 10 ଯୋଜନ ଯିବି, କିଏ କହିଲେ ମୁଁ 20 ଯୋଜନ ଯିବି। ଆଉ ଯିଏ ଯିବେ, ଆରେ ଏମ୍ପଟି ଭେସେଲ ସାଉଣ୍ଡ ସ୍ମୋକ, ଫମ୍ପା ମାଠିଆର ଆୱାଜ ଅଛି, ଯେ ପୂର୍ଣ୍ଣ ପାତ୍ର ସେ ଚୁପ୍ ବସିଛନ୍ତି। ଜାମ୍ବବାନ ଖୋଜୁଛନ୍ତି, ତମେ ଗଲ କୁଆଡେ ହୋ? ଜାମ୍ବବନ୍ତ କହ ସୁନୁ ହନୁମାନ, ଆରେ କା ଚୁପ ସାଧି ରହେଉ ବଲବାନ, ପବନ ତନୟ ବଲ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନ। ହେ ହନୁମାନଜୀ, ତମେ କୋଉଠି ଅଛ? ତମେ ବୁଦ୍ଧିମାନ, ତମେ ବିବେକୀ, ତମେ ବଳବାନ, ତମେ ପବନ ପୁତ୍ର। ହନୁମାନ କିଛି ଶୁଣିଲେନି। ହଁ? ସଂସାର କିଏ ବିବେକୀ, କିଏ ବଳୁଆ, କିଏ ଧନୀ? ଯାହାକୁ ଭଗବାନ କୃପା କରନ୍ତି, ଭଗବାନ ଯାହାକୁ କୃପା କରନ୍ତି। ହନୁମାନ ଜାଣିଥିଲେ, ତେଣୁ ଚୁପ୍ ବସିଥିଲେ। ଜାମ୍ବବାନ ଦେଖିଲେ ବ୍ୟାଟେରୀ ଚାର୍ଜ ନଉନି, ଶେଷରେ ସିଦ୍ଧାନ୍ତ ଦେଲେ, କହିଲେ ହନୁମାନ ଜୀ, ଆରେ ରାମ କାଜ ଲଗି ତବ ସୁନତ ହି ଭୟ ପର୍ବତ ଶ୍ରୀ ରାମ ଜୟ ରାମ ଜୟ ଜୟ ଶ୍ରୀ ରାମ ଜୟ ରାମ ଜୟ। ବୋଲ ବୀର ବଜରଙ୍ଗ ବଲି କି। କାଲି ଏତେବେଳକୁ ଘରେ ବସିକି ସବୁ ଟିଭି ଦେଖୁଥିବ, ହଁ କି ନାହିଁ? ହୁଳହୁଳି ପକାଅ, ବୋଲ ବୀର ବଜରଙ୍ଗ ବଲି କି। ଆଉ ରାମ ନାମ ଶୁଣିଲା ମାତ୍ରେ ହନୁମାନ ଜି ଆଉ ଥରେ ସୁନାର ପାହାଡ଼ ଭଳିଆ ଛିଡା ହେଇଗଲେ। ଆରେ ମନୋଜବଂ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ। ସୁନାର ପାହାଡ଼ ଭଳିଆ ଖାଲି ଛିଡା ହେଲେନି, ଗର୍ଜନ କରିବାକୁ ଲାଗିଲେ।
ତିନ ଲୋକ ହାଁକତେ କାଁପେ, ଯାହାଙ୍କର ଗର୍ଜନରେ ତିନି ଲୋକ ପ୍ରକମ୍ପିତ ହେଇଯାଏ। ଗର୍ଜନ କଲେ ହନୁମାନ, ହେ ଜାମ୍ବବାନ, ମୁଁ କଣ କରିବି କହ? ଖାଲି କଣ କରିବ? ସମଗ୍ର ଦଳ ଥରିବାକୁ ଲାଗିଲା। କଣ କରିବ? କଣ କରିବ ମାନେ କଣ ଭାବୁଛ? ମୁଁ ଭାବୁଛି ଯତ ବଦ୍ଧ୍ୱା ଗଲେ ରଜ୍ଜ୍ୱା ରାବଣ ବାମ ପାଣିନା, ରାବଣ ବେକରେ ଗୋଟାଏ ଦଉଡ଼ି ପକେଇବି, ଘୋଷାରି ଘୋଷାରି ଆଣିବି, ରଘୁନାଥଙ୍କ ପାଦ ତଳେ ପକେଇଦେବି। ନାଇଁ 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 ନାଇଁ, ହେ ଜାମ୍ବବାନ, ଲଙ୍କାಂ ସପର୍ବତಂ ଧୃତ୍ୱା ରାମସ୍ୟ ଅଗ୍ରେ କ୍ଷିପାମ୍ୟହಂ, ସମଗ୍ର ତ୍ରିକୁଟାଚଳ ଲଙ୍କାକୁ ଉଠେଇ ଆଣିବି। ସମଗ୍ର ଦଳ ଥରିଲା। ଜାମ୍ବବାନ ହାତ ଯୋଡ଼ିଦେଲେ, କହିଲେ ନାଇଁ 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 ନାଇଁ, ଏମିତି କିଛି କର ନା, ତମେ ଖାଲି ଯିବ, ମାଙ୍କୁ ସାକ୍ଷାତ କରିବ, ପ୍ରଭୁଙ୍କୁ ଖବର ଦେଇଦବ, ତା ଖବର। ଆଉ ତମେ ଯଦି ରାବଣକୁ ମାରିବ, ଡ୍ରାମା ଫ୍ଲପ ମାରିଯିବ, ହଁ କି ନାଇଁ? ଆରେ ବାର ବାର ରଘୁବୀର ସମ୍ଭାରୀ, କର କେ ପବନ ତନୟ ଭାରୀ, ଦେହି ଗିରି ଚରଣ ଦେଇ ହନୁମନ୍ତା, ଗୟଉ ସୋ ପାତାଳ ତୁରନ୍ତା। ହନୁମାନ ଜୀ ଜୟ ଗିରି ଚରଣ ଦେଇ ହନୁମନ୍ତା, ଗୟଉ ସୋ ଗା ପାତାଳ ତୁରନ୍ତା, ଲମ୍ପ ପ୍ରଦାନ କରୁଛନ୍ତି। ଦି ଜଣଙ୍କର ଜୟଗାନ କଲେ। ରାଜା ଜୟତି ସୁଗ୍ରୀବ, ହେ ସୁଗ୍ରୀବ ଆପଣଙ୍କର ଜୟ ହଉ, ହେ ରଘୁନାଥ ଆପଣଙ୍କର ଜୟ ହଉ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାଇ, ଜଲଧି ଲଙ୍ଘି ଗଏ ଅଚରଜ ନାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ରାମ ଜୟ ଜୟ। ରଘୁନାଥଙ୍କର ପରମ ଦିବ୍ୟ ନାମକୁ ଉଚ୍ଚାରଣ କରି ଲମ୍ପ ପ୍ରଦାନ କଲେ ହନୁମାନଜୀ। ଆଉ ସେ ପାହାଡ଼ଟା ସମୁଦ୍ର ଭିତରକୁ ପାତାଳ ଆଡ଼କୁ ପଳାଇଗଲା। କିନ୍ତୁ ଉଡ଼ାଣ ଆରମ୍ଭ ହେଲା। ଗଛର ଡାଳ ଗୁଡାକ, ଗଛ ଗୁଡାକ ହନୁମାନଜୀ ସହିତ ଉଡି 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 ଚାଲିଲେ। ଶ୍ରୋତାମାନେ ପଚାରିଲେ ବାଲ୍ମୀକି ମହାମୁନି, କହିଲେ ମହାରାଜ, ଏ ଗଛ ଗୁଡା କାହିଁ ଉଡ଼ିଲେ? କହିଲେ ଆମ ଘରକୁ ବନ୍ଧୁ ଆସିଲେ ଆମେ ଯେମିତି ବାଟେଇ ଦେବାକୁ ଯାଉଛେ, ଏ ଗଛ ଗୁଡାକ ହନୁମାନଜୀକୁ ଟାଟା ବାଟେଇ ଦେଲେ, ଭଲରେ ଫେର, ଭଲରେ ଫେର। ମୁଁ କହୁଥିଲି ଏ ଜ୍ଞାନୀନାଂ ଅଗ୍ରଗଣ୍ୟମ, ଯାଉଛନ୍ତି ଲଙ୍କା ମୋହନଗରୀ ଉଦ୍ଦେଶ୍ୟ ଭକ୍ତିକୁ ଠାବ କରିବା। ଜୀବନରେ ଭକ୍ତି ମିଳିବା କମ କଥା ନୁହେଁ। ଜୀବନର ଶତ୍ରୁ କିଏ? ଆପଣଙ୍କ ପଡ଼ିଶା ଲୋକ ଭଳିଆ ଭାବିଛନ୍ତି ନା? ଜୀବନର ଶତ୍ରୁ କିଏ? ତ୍ରିବିଧଂ ନରକಂ ସୈଦಂ ଦ୍ୱାରନାଶନମାତ୍ମନଃ କାମଃ କ୍ରୋଧ ତଥା ଲୋଭ। ତସ୍ମାତ୍ ଏତତ୍ରୟଂ ତ୍ୟଜେତ୍। ତିନିଟା ଜୀବନର ବଡ ଶତ୍ରୁ କାମ, କ୍ରୋଧ, ଲୋଭ। ଏ କଥା ଶୁଣିବେ ନା? କାମ ବୟସ ହେଲେ ଆସେ, ବୟସ ବଢିଗଲେ ପଳାଏ। କ୍ରୋଧ ବୟସ ହେଲେ ଆସିବ। ପିଲାଦିନେ ଆପଣ ରାଗୁନଥିଲେ, ଯୁବକ ଭଳି ଜୋର ରାଗିଲେ, ବୁଢା ହେଲା ପରେ ଶାନ୍ତ ହେଇ ମନ ଭଳି ଛଡେଇଲେ, ହଁ କି ନାଇଁ? ଆଉ ଏମାନେ ବୟସ ହେଲେ ଆସନ୍ତି, ବୟସ ସରିଗଲେ ପଳାନ୍ତି। ଆଉ ସବୁଠାରୁ ମାରାତ୍ମକ ଶୁଣିବା ଆସିଲା ପ୍ରଥମେ କିଏ ଆସିଲା? ଡାକୁଛି ମୈନାକ ପାହାଡ, ସୁନାର ପାହାଡ ଡାକୁଛି ହନୁମାନଜୀ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଠି ବିଶ୍ରାମ ନିଅନ୍ତୁ। ଜୀବନରେ ଅନେକ ସୁନାର ପାହାଡ ଆସିବ, ଆପଣଙ୍କୁ ଡାକିବ, ସାବଧାନ, ଲକ୍ଷ୍ୟ ସ୍ଥିର କରିବେ। ଆହା, ଲକ୍ଷ୍ୟ ସେ ତ ଅଟେ ଅମୂଲ୍ୟ ଧନ, ସହଜେ କି ମିଳେ ରେ ଧନ। ସେ ତ ଅଟେ ଅମୂଲ୍ୟ ଧନ, ସହଜେ କି ମିଳେ ରେ ଧନ। କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି,
କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି,
ସେ ପାଦ ପଦ୍ମକୁ ପାଇବେ ବୋଲି ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଆସିଲା କାମ, ସୁନାର ପାହାଡ ଡାକିଲା। ଭର୍ତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲଷ୍ଟବତ୍ ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତଃ। କାମ ପାଖରେ ଆପଣ କେମିତି ଉଦ୍ଧାର ହେବେ? ହନୁମାନଜୀ ପ୍ରଣାମ କରୁଛନ୍ତି। ହନୁମାନ ତହି ପରସା କର ପୁଣ୍ୟ କିହ୍ନ ପ୍ରଣାମ। ଆହା, କଣ କହିଲେ? କହିଲେ ରାମ କାଜ କିନ୍ନେ ବିନୁ ମୋହି କହ ବିଶ୍ରାମ। ମୁଁ ଜନ୍ମ ହେଇନି ସୁନାର ପାହାଡ ଲଗେଇବା ପାଇଁ, ଆଉ କହିଥିଲେ ରବୀନ୍ଦ୍ରନାଥ, ତାଙ୍କୁ ପଚରା ହେଲା, ଆପଣଙ୍କ ଜୀବନର ଲକ୍ଷ୍ୟ କଣ? କହିଲେ, ମରିତେ ଚାଇ ନା আমি ସୁନ୍ଦର ଭୁବନେ, ଆରେ ମାନବେর মাঝে আমি ବଞ୍ଚିବାର ଚାଇ। এই সূর্য করে এই ପୁଷ୍ପିତ କାନନେ, ଜୀବନ୍ତ ହୃଦୟ ମାଝେ ଯଦି ସ୍ଥାନ ପାଇ। ମୁଁ ମରିବାକୁ ଚାହେଁନି, ମୁଁ ବଞ୍ଚିବାକୁ ଚାହେଁ ମନୁଷ୍ୟମାନଙ୍କ ଗହଣରେ। ଆଉ ଯଦି କେବେ ଗୋଟାଏ ମନୁଷ୍ୟର ହୃଦୟରେ ମୋ ପାଇଁ ଜାଗା ଟିକେ ମିଳିଗଲା, ମାନବ ଜୀବନ ହୁଅଇ ସଫଳ, ଏ ମହା ଦୀକ୍ଷା କି ବୁଝିବ ଉତ୍କଳ। ହନୁମାନଜୀ ପ୍ରଣାମ କରୁଛନ୍ତି, କାମ ବାଧା ପାଖକୁ ପ୍ରଣାମ କରିବେ। ଆସିଲା ଦ୍ୱିତୀୟ ବାଧା, ଶିରସା ନାମ ଅହିନି କେ ମାତା, ନାଗମାତା ଶିରସା। ଟିକେ ଡେଇଁ ଡେଇଁ ହନୁମାନ ଭଳିଆ ଗଲେ ହବ, କହିଲେ ହଇରାଣ ହେଇଯିବ, ଏଠି ରହିଯିବ। ଆସିଲା ଶିରସା, ଏ ମାଙ୍କଡ ତତେ ଖାଇବି ରେ। କହିଲେ ମା, ଆରେ ମା କଣ ପିଲାକୁ ଖାଏ କି? ତୁ ମତେ ଖାଇବୁ? ଠିକ ଅଛି ମା, ତୁ ଖାଇବା ଦରକାର ନାହିଁ। ତବ ତବ ବଦନ କଇଠି I I ଅବ ଜନ ଦେବ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ। କହିଲେ ମା, ମୁଁ ଗୋଟେ ଟାସ୍କ ନେଇକି ଯାଉଛି, କାମ ନେଇକି ଯାଉଛି, ବାପା ପଠେଇଛନ୍ତି, ମାକୁ ଦର୍ଶନ କରିବି, ବାପାଙ୍କୁ ଖବର ଦେଇଦେବି, ଆଉ ମା ତୋ ପାଟିରେ ପଶିଯିବି। ଶିରସା ହସିଲେ। ହଁ, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ଆରେ ଖାଦକୁ ଖାଦ୍ୟ ଯୋଗାଡ଼ କରିବାକୁ ପଡେ, ସିଂହ ପାଟିରେ କଣ ହରିଣ ପଶିବ କି? ହଁ ମାଙ୍କଡ, ମିଛ କଥା କହୁଛୁ। ଆଉ ଯଶ ଯଶ ଶିରସା ବଦନ ବଢାବା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ତାସୁରୁ କପି ରୂପ ଦିଖାବା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
16 ଯୋଜନ ମୁଖ ତୈ ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ତୁରତ ପବନ ସୁତ 32 ଭୟଉ, ଶ୍ରୀରାମ ଜୟ ରାମ 16 ଯୋଜନ ମୁଖ ତେହି କୀନା, ଶ୍ରୀରାମ ଜୟ ରାମ ଅତି ଲଘୁ ରୂପ ପବନ ସୁତ ଲୀନା, ଶ୍ରୀରାମ ଜୟ ରାମ ବଦନ ପୈଠ ପୁନି ବାହିର, ଶ୍ରୀରାମ ଜୟ ରାମ ନାଗ ବିଧାତା ସିର ଶ୍ରୀରାମ ଜୟ ରାମ
ଜୟ ଜୟ ରାମ। ଜୟ ଜୟ ରାମ। ଜୟ ଜୟ ରାମ। ଜୟ ଜୟ ରାମ। ଜୟ ଜୟ ରାମ।
କଣ ପାରାୟଣ କରିବା ନା ପ୍ରବଚନ ଦବା? ହନୁମାନଜୀ, ଇଏ ହଉଛି କ୍ରୋଧ। ଦି ଜଣ କଳି ଲାଗିଛନ୍ତି। ସେ କହୁଛି ମୋର ଡିଜି ଚିହ୍ନା, ସେ କହୁଛି ମୋର ମୁଖ୍ୟମନ୍ତ୍ରୀ ଚିହ୍ନା, ସେ କହୁଛି ମୋର ପ୍ରଧାନମନ୍ତ୍ରୀ ଚିହ୍ନା, ସେ କହୁଛି ମୋର ରାଷ୍ଟ୍ରପତି ଚିହ୍ନା। କଳି ଲାଗିଛି, ମୁଁ ଏମିତି କରିବି, ସେ କହୁଛି ମୁଁ ଏମିତି କରିବି। ଏ 16 ଯୋଜନ ମୁଖ ବିସ୍ତାର କରୁଛି। ହନୁମାନଜୀ 32 ହଉଛନ୍ତି। ଏମିତି ବଢି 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 100 ହେଇଗଲା। ହନୁମାନଜୀଙ୍କର ମନେ ପଡିଗଲା, ଆପଣମାନେ ଗୁରୁଜନ ମାନେ ବସିଛନ୍ତି, ମୁଁ ବିନମ୍ରତାର ସହିତ କହୁଛି, ପ୍ରବଚନ ହଉଛି ଜୀବନକୁ ଅନୁଶୀଳନ କରିବାର କ୍ଷେତ୍ର। ସତ କହିଲେ ଆଜ୍ଞା, ଜୀବନରେ ଯଦି ଗୋଟାଏ ସତ କଳି ହେଇଗଲା, ସତ କଳି, ଜୀବନ ବର୍ବାଦ ହେଇଯିବ। ଆରେ ଜେଲ କାନ୍ଥରେ ଯଦି 12 ବର୍ଷ 14 ବର୍ଷ ରହିଗଲା, ଆଉ କଣ ଆଉ ଥରେ ଯୁବକ ହବ? ଗଲା ତ ତା ଜୀବନ, ଆଉ କଣ? ତେଣୁ କଳି ଠାରୁ ଦୂରେଇକି ରହିବେ, କଳିକୁ ବିନମ୍ରତାର ସହିତ କଳିକୁ ଅତିକ୍ରମ କରିବେ। ସାବଧାନ, କଳି ଲଗେଇବାକୁ ଉଦ୍ୟମ କରିବେନି, ବିନମ୍ରତାର ସହିତ କଳିଠୁ ଦୂରେଇ ଯିବେ। ଇଏ ହଉଛି ଜୀବନ। ହନୁମାନ କଣ କଲେ? ଯେତେବେଳେ ସେ 100 ଯୋଜନ ହେଲା, ହନୁମାନ ବିନମ୍ରତା ପ୍ରକାଶ କଲେ। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନଂ ମାନଦେନ କୀର୍ତ୍ତନୀୟ ସଦା ହରି। ଛୋଟିଆ କରିଦେଲେ ନିଜକୁ। ଆଉ ଦେଖିଲେ ତାର 100 ଯୋଜନ ମୁହଁ, ତାର ସବୁଆଡେ ବାଟ। ଆଉ ପ୍ରଣାମ କରିକି ଆସୁଛନ୍ତି। ଇଏ ଗଲା କ୍ରୋଧ। କ୍ରୋଧ କେମିତି ଅତିକ୍ରମ କରିବେ ନା ବିନମ୍ରତା ପ୍ରକାଶ କରିବେ। ଭାଇ ଛାଡ, ମୋର ଭୁଲ ହେଲା, ତୁ ବଡ ପିଲା, ଯା, ତୁ ଭଲ କହିଲୁ, ମୁଁ ମୋର ପଳଉଛି। ସରିଲା, ସରିଲା ନାଟକ। ତୃତୀୟ ବାଧା ମହାଭୟଙ୍କର। ଇଏ କିଏ? କହିଲେ ନିଶିଚରୀ ଏକ ସିନ୍ଧୁ ମହର ହୋଇ କରି ମାୟା ନଭ କେ ଖଗ। ଗୋଟାଏ ରାକ୍ଷସୀ ଲୁଚିକିରି ସମୁଦ୍ର ଭିତରେ ଅଛି। କିଏ କିଏ? ଜୀବ ଜନ୍ତୁ ଯେ ଗଗନ ଉଡ଼ାଇ, ଯୋଉ ଜୀବଜନ୍ତୁ ମାନେ ଆକାଶରେ ଉଡି ଉଡି ଯାଉଛନ୍ତି, ଯାହାର ଛାଇ ପଡୁଛି, ଏ ତ ଲୁଚିକିରି ଅଛି, ତା ଛାଇକି ଧରିକି ଭିଡୁଛି। ଏ ଅଛି କୋଉଠି? ଲୁଚିକିରି। ଆଜ୍ଞା, କାମଟା ଦେଖାଯିବ, କ୍ରୋଧଟା ଦେଖାଯିବ, କିନ୍ତୁ ଲୋଭଟା ଦେଖାଯିବନି। ଜଣେ କେତେ ଲୋଭୀ ଆପଣ କେମିତି ଜାଣିବେ? ଆଉ ଯଦି ଲୋଭଟା ବେଶୀ ବଢିଲା, କ୍ରନିକ ହେଲା, ସେଟା ଈର୍ଷାକୁ ରୂପାନ୍ତରିତ ହବ। ମନେ କରନ୍ତୁ ସନ୍ତୋଷ ଭାଇନା ଗୋଟେ ମୋବାଇଲ ଧରିଛନ୍ତି, ମୁଁ ପଚାରିଲି, ଭାଇ ଏଇଟା କେତେ ପଡିଲା? ନା ଲକ୍ଷେ ଟଙ୍କା। ମୁଁ ଉଦ୍ୟମ କଲି, ପାରିଲିନି। ତାପରେ ଭଗବାନଙ୍କୁ ମୁଣ୍ଡିଆ ମାରିବି, ପ୍ରଭୁ ଏ ମୋବାଇଲଟା ଚୋର ନଉ, ନହେଲେ ଗାଡି ମାଡୁ। ଈର୍ଷା। ଆଉ ଈର୍ଷାର କାମ ହେଲା ତଳକୁ ଭିଡ଼ିବା। ଆହା, କାମନା ପାଖରେ କାମନାକୁ ପ୍ରଣାମ କଲେ, କ୍ରୋଧ ପାଖରେ ବିନମ୍ରତାର ପରିପ୍ରକାଶ କଲେ, ଲୋଭକୁ କଣ କଲେ ଶୁଣନ୍ତୁ। ତାହି ମାରି ମାରୁତ ସୁତ ବୀରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ବାରିଧି ପାର ଭୟଉ ମତି ଧୀରା।
ଶ୍ରୀରାମ ଜୟ ରାମ ଜୟ
ଜୟ ଜୟ ରାମ। ଆରେ ଲୋଭକୁ ମାରିଲେ, ଶବ୍ଦ କଣ ଆସିଲା ନା ମତି ଧୀରା। ଧୀରମତି ନହେଲେ ଏ ସଂସାର ବୈତରଣୀକୁ ଆପଣ ପାର ହେଇପାରିବେନି। କାମରେ ପଡିଯିବେ, ନହେଲେ ଲୋଭରେ ପଡିଯିବେ, ନହେଲେ କ୍ରୋଧରେ ପଡିଯିବେ, ଆଉ ଜୀବନ ବର୍ବାଦ ହେଇଯିବ। ସାବଧାନ। ହନୁମାନ ଜି ଏବେ ଲଙ୍କା ଉପକଣ୍ଠରେ ଉପସ୍ଥିତ ଅଛନ୍ତି, ପାଚେରୀ ଉପରେ ବସିଛନ୍ତି। କଣ ଦେଖୁଛନ୍ତି? କହିଲେ କନକ କୋଟ ବିଚିତ୍ର ମଣିକୃତ ସୁନ୍ଦର ୟତନ ଘନ, ଚୌହଟ୍ଟ ହଟ୍ଟ ସୁବଟ୍ଟ ଭୀତି ଚାରୁପୁର ବହୁ ବିଧିବନ, ଗଜବାଜି ଖଚ୍ଚର ନିକର ପଦଚର ରଥ ବରୁଥନି ଓଗନଇ। ଲଙ୍କାକୁ ଦେଖି ହନୁମାନଜୀ ରାବଣକୁ ସଲାମ ପକେଇଲେ, କହିଲେ ବାह ସ୍ୱର୍ଣ୍ଣ ଲଙ୍କା। ସନ୍ଦେହ ହେଲା, ଏଇଟା ଓରିଜିନାଲ ସୁନା ନା ଡୁପ୍ଲିକେଟ? ଆରେ ଜାଣିବା କେମିତିଆ? ଆମେ ବଢିଆକୁ ଅଳଙ୍କାର ତିଆରି କରିବାକୁ ସୁନା ଦଉଛୁ, ସେ ତାର କେତେ ପରସେଣ୍ଟ ଖାଦ ଅଛି ଜାଣିବା ପାଇଁ କଣ କରିବା? ନିଆଁରେ ପକେଇବ। ହନୁମାନଜୀ ମନେ ମନେ ଭାବିଲେ ଯଦି ନିଆଁ ଟିକେ ମିଳନ୍ତା, ଦେଖନ୍ତୁ ଏଇଟା ସତ ନା ମିଛ, ନା ଖାଦ ଅଛି ନା ଓରିଜିନାଲ, କେତେ କ୍ୟାରେଟ। ଆହା, ଇଏ ନିଆଁ ମତେ ଏଇଠି ଦବ କିଏ? ଆଜ୍ଞା ଏଇଟା ଡୁପ୍ଲିକେଟ ନଗରୀ ଥିଲା। ଭାରତ ଆମେ ରାମାୟଣ ଯେତେବେଳେ ପଢିବା, ଅନେକ ଗୁଡ଼ିଏ ନଗରୀ ଆମ ମୁଣ୍ଡକୁ ଆସିବ, ମୁଁ ସିଆଡ଼କୁ ଯିବିନି, ପଛକୁ ପଛକୁ ପଳେଇବା। କିନ୍ତୁ ଲଙ୍କା ନଗରୀ ଗୋଟେ ସ୍ୱତନ୍ତ୍ର ନଗରୀ, ଏଟା ଡୁପ୍ଲିକେଟ ନଗରୀ। ମାନେ ତା ରାଜା କିଏ? ରାବଣ। ଜାତିଟା ତାର ବ୍ରାହ୍ମଣ। ବ୍ରାହ୍ମଣ ମାନେ ସଦାଚାରୀ, ପୁଣ୍ୟବାନ। କିନ୍ତୁ ଜଗତର ଯେତକ ଯାକ ଅପକର୍ମ, ଅନ୍ୟାୟ, ଅତ୍ୟାଚାର, ଦୁରାଚାରୀ, ତାର ମୁଖ୍ୟ ନାୟକ ଥିଲା ରାବଣ। ହଁ କି ନାହିଁ? ବ୍ରାହ୍ମଣଟା ଲୋକ ସମାଜ ଏଇ କଥା ଆଶା କରେ, ମୁଁ ଯଦି ମଦ ଖାଇ ଗଡ଼ିବି, ଭାଇନା କହୁଥିଲି ଆପଣଙ୍କୁ ଭଲ ଲାଗିବ ତ? ସୁତରାଂ ତାର ଗୋଟେ ପୁଅ ଥିଲା, ତା ନାଁ ଅକ୍ଷୟ କୁମାର। ହନୁମାନଜୀ କହିଲେ ତୋଠୁ ଷ୍ଟାର୍ଟ କରିବି, ତତେ ଆଗ କ୍ଷୟ କରିବି। ତାର ଗୋଟେ ଗଛ ଥିଲା, କଣ? ଅଶୋକ ଗଛ। ତାହାରି ମୂଳରେ ବସିକିରି ସୀତା କାନ୍ଦୁଥିଲେ। ଆରେ ଲେଖା ହେଇଛି ମିଲ୍ସ ରେଡି, ଯେତେବେଳେ ହୋଟେଲକୁ ଯିବ ନା ପୂଜାରୀ ନାହିଁ, ସେ ଫେଟା ଆଡେଇ ଦଉନ, ଅସୁବିଧା କୋଉଠି ଅଛି? ଲେଖିଛ ମିଲ୍ସ ରେଡି। ହଁ, ତା ନାଁ ଅଶୋକ। ସତ୍ୟ ନାମ କରୁ ହରୁ ମମ ଶୋକಂ, ସୀତା କହିଛନ୍ତି। ଆଉ ସ୍ୱର୍ଣ୍ଣଲଙ୍କା ସୁନାକୁ ଆପଣ ଯେତେ ପୋଡ଼ିବେ ସେଟା ବେଶୀ ଦାଉ ଦାଉ ଦେଖାଯିବ, କିନ୍ତୁ ଲଙ୍କା କଣ ହେଲା? ଲାହ ସମାନ ଲଙ୍କା ଜରି ଗଇ, ଲାଖ ଭଳିଆ ଜାଳି ପୋଡି ପାଉଁଶ ହେଇଗଲା। ଅର୍ଥାତ୍ ବାବାଜୀ ବଢିଆ ମଠ କରିଛନ୍ତି, କିନ୍ତୁ ଭିତରେ ଅଫିମ ବିକା ହଉଛି। ସବୁ ସାଧୁମାନେ ସେମିତି ନୁହନ୍ତି, ବହୁତ ବଢିଆ, ହଁ କି ନାହିଁ? ତେଣୁ ବୋଲେ ରାଜା ରାମଚନ୍ଦ୍ର ଭଗବାନ କି କଣ ଜୟ ଆଜ୍ଞା, ବୋଲ ବୀର ବଜରଙ୍ଗ ବଲି କି, ଶ୍ରୀରାମ ନବମୀ ଉତ୍ସବ କି।
ଜୟ। ଜୟ। ଜୟ।
ଯଦି ଗୋଟେ କଳି ଲାଗିଯିବ ସମ୍ବଳ ପଡିବନି ଆଜ୍ଞା। ଆଉ ଜୟ କଲାବେଳକୁ ଏତେ କୁନ୍ଥେଇ କାନ୍ଥେଇ କଣ କିଛି ବୁଝିପାରୁନି। ହଁ, ସେତେବେଳକୁ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଆସିଗଲାଣି। ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ, ହନୁମାନ ସମାନେ ମର୍କଟ, ଧେନୁ ଲଙ୍କାଗଡ଼ ଭିତରେ ପଶିଲେ କି ଦେଖି ତାଙ୍କୁ ଲଙ୍କ ଦେବୀ ଯେ, ଦେଖି ତାଙ୍କୁ ଲଙ୍କ ଦେବୀ। ବୋଇଲା ବାନର କେଣେ ପଳାଇବୁ, ଆଜ ମୁଁ ତୋତେ ଖାଇବି ଯେ, ଆଜ ମୁଁ ତୋତେ ଖାଇବି। ଆହା, ଲଙ୍କିନୀ ରାବଣ ରାଡାର ଥିଲା। ଲଙ୍କା ଭିତରୁ କାହାକୁ ଏତେ ସହଜରେ ପ୍ରବେଶ କରିବାକୁ ଦଉନଥିଲା। ହନୁମାନଜୀ ଗାଈ ଗୋଠ ଭିତରେ ବିରାଡ଼ି ଆକୃତିର ମାଙ୍କଡ଼ ହେଇ ପଶିଲେ, କିନ୍ତୁ ଲଙ୍କିନୀ ଧରିଲା, ଏ ଚୋର। ବିଶ୍ୱ ପ୍ରଳୟ କଜ୍ଜଳ ଜଳେ ହେଲା ପ୍ରାୟ ଧନ୍ତ ନିଶା ଘୁଟି ଯେ, ବୁଲାଇ ଲଙ୍କିନୀ ବାଜଇ କିଙ୍କିଣୀ, ବାଟେ ହନୁମାନ ଭେଟି ଯେ, ବୋଇଲା ବାନର ତୁ ଯାଉ କେଣେ ରେ। ଆରେ ବିଦ୍ଧାବଧାନେ ଅରକ୍ଷିତ ପରାୟ ମୂର୍ଚ୍ଛିତ ହୋଇଲା କ୍ଷଣେ ଯେ, ବାନର ତୁ ଯାଉ କେଣେ। କିଏ କାହାକୁ ଆଗ ମାଇଲା? ହନୁମାନଜୀ ଆଗ ମାଇଲେ ନା ଲଙ୍କିନୀ? ବାଲ୍ମୀକି ରାମାୟଣରେ ବାଲ୍ମୀକି ଲେଖିଛନ୍ତି, କହିଲେ ଲଙ୍କିନୀ ଆଗ ଖୁପରେଇଲା। ହନୁମାନଜୀ କହିଲେ ତୋର ଟିକେ ଲାଙ୍ଗୁଏଜ ପ୍ରୋବ୍ଲେମ ଅଛି, ଚୋର ଆମେ। ଆରେ ଆମେ ସିବିଆଇ ବାଲା, ଆମେ ଚଢଉ କରି ରିପୋର୍ଟ ଦେଲେ ପ୍ରଭୁ ଚଢଉ କରିବ। ଯିଏ ଅସଲି ଚୋର, ପର ନାରୀ ହରଣ କରି ଆଣିଛି ଲଙ୍କିନୀ, ତାକୁ ତୁ ଜଗିଛୁ, ମତେ କହୁଛୁ ଚୋର। ହଁ, ଲଙ୍କିନୀ ଆଗ ମାଡ଼ ଆରମ୍ଭ କଲା। ହନୁମାନଜୀ କହିଲେ ମୋ ମାଡ଼ ତୁ ଖାଇନୁ ରେ ବାପ। ନିଅ ନିଅ ହନୁମାନ ଘେନ ଆମ୍ବ ବର, ଏହି ବର ଘେନି ହୁଅ ଅଜର ମୋର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମହାବୀର ବିକ୍ରମ ବଜରଙ୍ଗୀ, ମହାବୀର ବିକ୍ରମ ବଜରଙ୍ଗୀ। ଆଉ ରାମାୟଣରେ ହନୁମାନଜୀଙ୍କ ବାଡ଼ିଆ କୋଉମାନେ କୋଉମାନେ ଖାଇଛନ୍ତି? ଖାଇଛି ଲଙ୍କିନୀ, ଖାଇଛି ଇନ୍ଦ୍ରଜିତ ସତ୍ୟଭେଦ ବେଳେ, ଆଉ ଖାଇଛି ତା ବାପା। ଏ ଦିଲ୍ଲୀ କାଲରୁ ଯୋଉ ଖାଏ ଆଉ ପଛତାୟା, ହଁ କି ନାଇଁ? ହୋ ଆରମ୍ଭ ହେଲା। ହନୁମାନ ଜବରଦସ୍ତ ବିଦ୍ଧା ଦେଲେ, ମୁଠିକା ଏକ ମହାକପି ହନି। ଆଉ ଲଙ୍କିନୀ ଗତ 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 ହେଇ ରକ୍ତ ଗୁଡାକ ବାନ୍ତି କରିଦେଲା। ହନୁମାନ ଲଢେଇ ପାଇଁ ପ୍ରସ୍ତୁତ ହେଲେ, କିନ୍ତୁ ଯେତେବେଳେ ଲଙ୍କିନୀ ଉଠିଲା, ଗୋଟେ ବଢିଆ କଥା ଶୁଣନ୍ତୁ। ମାଡ଼ ଖାଇଲେ କି କହୁନାହାନ୍ତି? ଆଉ ତ 2 ଘଣ୍ଟା ପରେ ଆପଣ କୋଉଠି ଥିବେ, ମୁଁ କୋଉଠି ଥିବି, ତାର ପତ୍ତା ହିଁ ନାହିଁ। ହଁ କି ନାହିଁ? ହୋ ଆସିଥିଲୁ ଲଙ୍ଗଳା, ତୁ କଣ ମନେ ପଡୁନି? ଯିବୁ ଶୂନ୍ୟ ଶୂନ୍ୟ, ଆଡ୍ରେସ ମିଳିବନି। ଆରେ ଗଲା କୁଆଡେ? ଆଉ ତେଣୁ ଧ୍ୟାନସ୍ଥ ହେଇ କଥା ଶୁଣନ୍ତୁ। ଆଉ ଏବେ ଲଙ୍କିନୀ ଯେତେବେଳେ ମାଡ଼ ହେଲା କାହାକୁ? ଲଙ୍କିନୀକୁ। ତୁଳସୀ କଣ କହିଲେ? ମନେ ଶୁଣନ୍ତୁ। କହିଲେ ପୁନି ସମ୍ଭାରି ଉଠି ସୋ ଲଙ୍କା। ଫତେଗଡ଼ର ଜଣେ ଲୋକକୁ ବାଡେଇବା ଯାହା, ଗାଁ ଯାକକୁ ବାଡେଇବା ସେଇଆ। ଥାନାରେ କନେଷ୍ଟବଳକୁ ମାଡ଼ ହେବା ଅର୍ଥ ଆଇଆଇସି କୁ ମାଡ଼ ହେଲା, ହଁ କି ନାଇଁ? ହୋ ମାଡ଼ ତ ହେଲା ଲଙ୍କିନୀକୁ। ତୁଳସୀ କହିଲେ ଲଙ୍କା ଉଠିଲା। ଆଜି ପର୍ଯ୍ୟନ୍ତ ରାବଣର ଐଶ୍ୱର୍ଯ୍ୟକୁ ଆଡ଼ ଆଖିରେ କେହି ଚାହିଁ ନଥିଲେ। ପ୍ରଥମ ଥର ପାଇଁ ହନୁମାନଜୀ ଲଙ୍କିନୀ ପିଠିରେ ମାଡ଼ ଦେଲେ। ଆଉ ଯେତେବେଳେ ଲଙ୍କିନୀ ଉଠିଲା, ହାତ ଯୋଡ଼ିଥିଲା, କଣ କହିଲା? କହିଲା ତାତ ମୋର ଅତି ପୁଣ୍ୟ ବହୁତା। ହନୁମାନ କହିଲେ ବନ୍ଦ କର, ବନ୍ଦ କର। କଣ କହିଲୁ ଲଙ୍କିନୀ? ପୁଣ୍ୟ? ଏଇଟା କଣ ମାଡୁଆ ରାଜ୍ୟ କିରେ? ଅନ୍ଧ ଦେଶେ ଗଲି ଦର୍ପଣ ବିକି। ହଁ, ଯୋ କହୁଛନ୍ତି ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହସ୍ତେ ଦେଲି ଗୋଧନ ଟେକି, ଜଡା ସଙ୍ଗେ ଖଡା କଲି ରନ୍ଧନ, କାମୁଡା ଘୋଡା ମୁଖେ ଦେଲି ଚୁମ୍ବନ, ରାଜା କି କଲ ବିଷ୍ଣୁ ପ୍ରତିମାକୁ ତଳେ ଥୋଇଲ। କହିଲେ ଲଙ୍କିନୀ କଣ କହିଲୁ ତୋର ପୁଣ୍ୟ? ମୁଁ ତ ଆଦୌ ଢିଲା କରିନଥିଲି, ତ ଜବରଦସ୍ତ ବାଡିଆ ଦେଲି, ତୁ ପୁଣ୍ୟ କହୁଛୁ ନା? ପୂର୍ବରୁ ମତେ କହିଛନ୍ତି ବିଧି ସେ ଅସୁର କୁଳର ନିପାତ ଯେ। ମତେ ବ୍ରହ୍ମା କହିଥିଲେ ଲଙ୍କିନୀ ଯୋଉଦିନ ତୋ ପିଠିରେ ମାଙ୍କଡ ବାଡେଇବ, ଜାଣିବ ରାବଣର ପାଞ୍ଜି ଫିଟିଲା। ହୁଳହୁଳି ପକାଅ। ବୋଲେ ସିଆବର ରାମଚନ୍ଦ୍ର କି ରାଜା की, हनुमान जी महाराज की, बोलो वीर बजरंग बली की। ହେଲେ ମୁଁ ଜାଣିଲି ତମେ ରାମଦୂତ ପ୍ରବେଶି ନଗର की ସବୁ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହୃଦୟ ରାଖି କୋଶଲପୁର ରାଜା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ମନ୍ଦିର ମନ୍ଦିର ପ୍ରତି କରି ଶୋଧା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏକେ ଅଗଣିତ ଯୋଧା।
ପବନ ସୁତ ଜୟ ହନୁମାନ।
ହନୁମାନଜୀ ପଶିଲେ ଲଙ୍କା ଭିତରେ। ଗୋଟିଏ ଗୋଟିଏ ଶବ୍ଦ ଉପରେ ଆଲୋଚନା କରି ଭଲ ଲାଗେ। ରାମଚରିତ ମାନସ ଶାବ୍ଦିକ ଗ୍ରନ୍ଥ, ଯାହା ହବ ହବ, ଆଉ କଣ କରିବି। ହନୁମାନଜୀ ଖୋଜିଲେ, ଏ କାହାକୁ ଖୋଜୁଛନ୍ତି? ସୀତାଙ୍କୁ। କୁଆଡେ କୁଆଡେ ଖୋଜିଲେ, ହେଲେ ମନ୍ଦିର ମନ୍ଦିର, ମାନେ କଣ ଲଙ୍କାରେ ଘର ନଥିଲା? ମନ୍ଦିର ମନ୍ଦିର ଖୋଜିଲେ ଆଉ ଘର ଗୁଡା ଛାଡ଼ିଦେଲେ। କହିଲେ ନାଇଁ ନାଇଁ ନାଇଁ। ଏକ ଅର୍ଥ ହେଲା ହନୁମାନଜୀ ଜାଣିଥିଲେ ସୀତା ଠାକୁରାଣୀ। ଆପଣ ପ୍ରବଚନ ସରିଲେ କୁଆଡେ ଯିବେ? ଘରକୁ ଯିବେ ନା ମନ୍ଦିରକୁ ଯିବେ? କହୁନାହାନ୍ତି ଶୀଘ୍ର ଯିବେ ନା ଏଠି ବସିଥିବା? ମନ୍ଦିରକୁ ଯିବେ। ଯିଏ ନିଜକୁ ଭଗବାନ ଭାବୁଥିବ ମନ୍ଦିରକୁ ଯିବ, ଯିଏ ଲୋକ ମଣିଷ ଭାବୁଥିବ ଘରକୁ ଯିବ। ଆରେ ରାଜା ଯୋଉଠି ରହନ୍ତି ସେଟା ରାଜପ୍ରସାଦ, ସାଧାରଣ ଲୋକ ଯୋଉଠି ରହେ ସେଇଟା ଘର, ଆଉ ଭଗବାନ ଯୋଉଠି ରହନ୍ତି ମନ୍ଦିର। ହନୁମାନ ଜାଣିଛନ୍ତି ସୀତା ଠାକୁରାଣୀ, ଆଉ ରାବଣ ତାଙ୍କୁ ମନ୍ଦିର ଭିତରେ ରଖିଥିବ। ଏକ ଉତ୍ତର। ତେଣୁ ମନ୍ଦିର ମନ୍ଦିର ପ୍ରତି କରି ଶୋଧା। ତେଣୁ ହନୁମାନଜୀ ମନ୍ଦିର ମନ୍ଦିର ଖୋଜିଲେ, କିନ୍ତୁ କବାଟ ଖୋଲିଲା ବେଳକୁ ଦେଖିଲେ, ଦେଖେ ଯହତ ଅଗଣିତ ଯୋଧା। ଇରେ ବାବା, ଅଗଣିତ ଯୋଦ୍ଧା। କବାଟ ଖୋଲିଲା ବେଳକୁ ସୈନ୍ୟ ଗୁଡାକ। ଏଟା ପାକିସ୍ତାନରେ ବାପା, ହଁ କି ନାହିଁ? ଏଟା ଭୟଙ୍କର କ୍ଷେତ୍ର ଏ ଲଙ୍କା ନଗରୀ। ଆରେ ଉପରଟା ଡିଜାଇନ ବଢିଆ, ଭିତରେ ମଦ ବିକା ହଉଛି ନାଇଁ କି? କଣ କହିବି ଏବେ ଯଦି କହିବି ଆପଣ ହସି ହସି ଗଡ଼ିଯିବେ, କହିବି ନାହିଁ। ଆମେ ଆଗକୁ ଆଗକୁ ଯିବା। କଥା ବଡ ସୁନ୍ଦର। ଆଉ ହନୁମାନଜୀ ମନ୍ଦିର ମନ୍ଦିର ଖୋଜୁଛନ୍ତି, ଗୟଉ ଦଶାନନ ମନ୍ଦିର ମାହି। ପୁଣି ପ୍ରଶ୍ନ ହେଲା ଯେ ରାବଣ କଣ ତା ଘରଟାକୁ ମନ୍ଦିର ଭଳିଆ କରିଥିଲା? ତୁଳସୀ କହିଲେ ନା, ଶୁଣ, ହନୁମାନ ହଉଛନ୍ତି ସ୍ୱୟଂ ଚଲତା ଫିରତା ମନ୍ଦିର। କହିଲେ ତାଙ୍କ ହୃଦୟରେ ଭଗବାନ ରାମ ଅଛନ୍ତି। ଆଉ ଆରେ ଲକ୍ଷ୍ମୀ ଯାଇକି ଶ୍ରୀୟା ଚଣ୍ଡାଳୁଣୀ ଘରେ ବସିଲେ, ତା ଘରଟା କଣ ହେଲା? ମନ୍ଦିର ହେଲା। ଆଉ ହନୁମାନ ଯୋଉଠି ଛିଡା ହେବେ ସେଟାକୁ ମୁଁ ମନ୍ଦିର କହିବି ନା ଘର କହିବି? ତେଣୁ ଆପଣ ଏଇଥିରୁ ବୁଝୁଥିବେ ରାମଚରିତ ମାନସ ଗ୍ରନ୍ଥଟା କେମିତିଆ। ଆଉ ତୁଳସୀ ଦାସ ସୁନ୍ଦର କଥା କହୁଛନ୍ତି। ରାବଣ ଅନ୍ତପୁରରେ ହନୁମାନଜୀ ପଶିଲେ, ଦେଖିଲେ ଅନେକ ନାରୀମାନଙ୍କ ଗହଣରେ ରାବଣ ଶୋଇଥିଲା। ସୁନ୍ଦରୀ ନାରୀଟିଏ ରାବଣର କୋଳ ମଣ୍ଡନ କରିଥିଲା। ହନୁମାନଜୀ ଭାବିଲେ ଇଏ ବୋଧେ ମୋ ମା ହେଇଥିବେ। ପାଖକୁ ଗଲେ, ନାଗ ନର ସୁର ଗନ୍ଧର୍ବ ନାରୀ, କିନ୍ନର ଯକ୍ଷ ରାକ୍ଷସ କୁମାରୀ, ଅପସରା ବିଦ୍ୟାଧରୀ ଯୁବତୀ, ବେଡ଼ି ଶୋଇଛନ୍ତି ରାବଣ କତିକି, କାକରୁ ଖସିଛି ବୀଣା ଯେ, କାକରୁ ଖସିଛି ବୀଣା ଯେ, କାହା କରୁ ତାଳ କାକରୁ ମର୍ଦ୍ଦଳ, କାହା କରୁ ତାଳ କାକରୁ ମର୍ଦ୍ଦଳ, କାକରୁ ହଡ଼ ମୁଣା ଯେ, କାକରୁ ଖସିଛି ବୀଣା ଯେ, କାକରୁ ଖସିଛି ବୀଣା। ଭଞ୍ଜ ଗଙ୍ଗାର ଧାରା ବୁହାଇ ଦେଇଛନ୍ତି। ଅନେକ ନାରୀ ମାନେ ପଡିଛନ୍ତି, ଡ୍ୟାନ୍ସ ପ୍ରୋଗ୍ରାମ ହଉଥିଲା, ମଦ ଆକଣ୍ଠ ପିଇଛନ୍ତି ରେ ବାବା। ହଁ, ଏଟା ବଦମାସ ଥିଲା, ଲୁଟେରା ଥିଲା, ଡକାୟତ ଥିଲା। ଦେଖିଲେ ସେ ନାରୀର ମୁଖାରବିନ୍ଦରୁ ମଦଗନ୍ଧ ଛୁଟି ଆସୁଛି। ହନୁମାନ କହିଲେ ନାଇଁ ନାଇଁ ନାଇଁ, ଭାରତ ନାରୀ ଭକ୍ତି ସ୍ୱରୂପିଣୀ, ସେ ମଦ୍ୟପାନ କରେ ନାହିଁ। ଆଗକୁ ଆଗକୁ ଯାଉଛନ୍ତି, ବଢିଆ ଘରଟିଏ ପଡିଲା, ଆମେ ଆଗକୁ ଯିବା। ବଢିଆ ଘରଟିଏ ପଡିଲା। ଆମେ ଆଗରୁ ପ୍ରବଚନ କଲାବେଳେ ଏଇ ଜାଗାରେ କହୁଥିଲୁ ଯେ ଆମ ଘର ଆଗରେ ଲେଖା ହେଇଛି କୁକୁର ପ୍ରତି କଣ ଲେଖିଛ କହୁନ, ଆଉ ବସିଲେ କଣ ହବ କି? ସାବଧାନ, ଏବେ ଆଉ ଲେଖା ହେଇନି ଆଜ୍ଞା, ଆମ ମୁଣ୍ଡ ବୁଦ୍ଧି ବଦଳି ଗଲାଣି। ଏବେ ଆଉ ସେ ବୋର୍ଡ ଉଠିଗଲା, କୁକୁର ଭିତରେ ଅଛି। ତେଣୁ ବାହାରେ ଆମେ ଲେଖିଛୁ ଏଠାରେ କୁକୁର ରହୁଛି। କହିଲି, ଭାଇ, ଏଠି କିଏ ରହୁଛନ୍ତି? ଲେଖା ହେଇଛି। କୋଉଠି? ସେ ଭିତରେ କିଏ ରହୁଛନ୍ତି କହୁନାହାନ୍ତି? ମୁଁ କହିଲେ ଭଲ ହବ ଆଜ୍ଞା। କିଏ ରହିଛନ୍ତି ତା ଭିତରେ? କହିଲେ, ଆମେ ପା ଲେଖିଛୁ, ପଚାରିବା କଣ ଦରକାର ଅଛି? ଆଡେଇ ଦେବେ। ଆହା, ରାମାୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣି ନ ଯାଇ, ନବ ତୁଳସୀ କା ବୃନ୍ଦ ତହ ଦେଖି ହରଷ କପିରାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ତୁଳସୀର ବୃକ୍ଷ, ରାମ ନାମ। ହନୁମାନ ଗାଡ଼ି ଅଟକି ଗଲା। यहाँ कहाँ सज्जन कर वासा, ଲଙ୍କା ନିଶ୍ଚର ନିକର ନିବାସା। ଆଉ ଭିତରକୁ ଗଲେ, ବିଭୀଷଣଙ୍କର ଘର ଥିଲା, ଲେଖିଥିଲା ରାମ ରାମ। ଗୁପ୍ତଚର ଖବର ଦେଲା, ମହାରାଜ, ଆପଣଙ୍କ ଭାଇ ରାମ ଗୁଣଗାନ କରୁଛି। ରାବଣ ଦିନେ ଧମକେଇଲା, ଏ ମୂର୍ଖ, ଆରେ ମୋର ଖାଉଛୁ, ମୋ ଶତ୍ରୁ ଗୁଣଗାନ କରୁଛୁ। କହିଲା, ଭାଇ, ମୂର୍ଖମ ଛନ୍ଦାନ ବୃତ୍ୟା ଚ ତତ୍ତ୍ୱାର୍ଥେନ ଚ ପଣ୍ଡିତ। ମୂର୍ଖକୁ ଛନ୍ଦରେ ପକେଇ ନହେଲେ ମରିଯିବେ। ବିଭୀଷଣ କହିଲେ, ଭାଇନା, ମୁଁ ଯାହା ଲେଖିଛି ଏଇଟା ସର୍ଟ ଫର୍ମ, ତାର ଗୋଟେ ଫୁଲ ଫର୍ମ ଅଛି। କହିଲେ, ଆରେ ଫୁଲ ଫର୍ମଟା କଣ? ନା ରାରୁ ରାବଣ ଆଉ ମରୁ ମନ୍ଦୋଦରୀ। କହିଲେ, ଗୋଟାଏ କାହିଁକି ଲେଖିଛୁ, କାନ୍ଥ ସାରା ଲେଖିଦେ, ରାବଣ ମନ୍ଦୋଦରୀ, ରାବଣ ମନ୍ଦୋଦରୀ। ଆହା, ହନୁମାନଜୀ ପଶିଲେ, ପାହାନ୍ତିଆ ପାହାନ୍ତିଆ ହେଇଗଲାଣି। ବିଭୀଷଣ ଉଠିକିରି ଆସୁଛନ୍ତି, ହନୁମାନଜୀ ବ୍ରାହ୍ମଣ ରୂପ ହେଇଛନ୍ତି। ଉଭୟଙ୍କ ଭିତରେ ଦେଖା ହେଇଗଲା। ବନ୍ଧୁ କେମିତି ଜାଣିବ? କାଲି କହୁଥିଲି, ବନ୍ଧୁକୁ ଜାଣିବ କଣ? ଦୂରୁ ଦେଖି ଯେବେ ହସେ। କହିଲେ, ଚାର ମିଲେ 64 ଖିଲେ, 20 ରହେ କର ଯୋड़, अरे हरिजन से हरिजन मिले, नाचे 7 करोड़। बोले सियावर रामचंद्र की। ବନ୍ଧୁକୁ ଜାଣିବ ଦୂରୁ ଦେଖି ଯେବେ ହସେ। ନାଇଁ ପୋଟଳ କେଜି ଜାଣି ମୁହଁ ମୁସ୍କେଇ ପଳେଇ ଆସିବ ବୁଲେଇକି ଗାଡି, ଯିବନି ସେଠି। ହଁ କି ନାଇଁ ମୋ? ଆଉ ଚାର ମିଲେ 64 କିଲେ, ୟାର 32 ଦନ୍ତକୁ ତାର 32 ଦନ୍ତ, 20 ରହେ କର ଯୋଡ଼। ଆଜ୍ଞା ନମସ୍କାର, ନମସ୍କାର। ହଁ ହଁ ହଁ। हरिजन से हरिजन मिले, नाचे 7 करोड़। बोले सियावर रामचंद्र की, हनुमान जी महाराज की, राजा रामचंद्र की। ହଁ, ଆସିଗଲେ ଶରଣାରବିନ୍ଦ ଓଝା, ଆମର ପ୍ରିୟ ସାନ ଭାଇ। ଗୋଟେ ଭଲ ହୁଳହୁଳି ପକାଅ। ବୋଲେ ରାଜା ରାମଚନ୍ଦ୍ର କି, ଶ୍ରୀ ଜଗନ୍ନାଥ ଭଗବାନ କି। ସୀତାରାମ କଥା ବଡ଼ ସୁନ୍ଦର ଆଉ ଆକର୍ଷଣୀୟ। ଆଉ ଏବେ ବଜରଙ୍ଗୀ ଆକୁ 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 ଯାଉଛନ୍ତି। ଅନେକ କଥା ହେଲା। ବିଭୀଷଣ ପଚାରିଲେ, ହନୁମାନଙ୍କୁ ପଚାରିଲେ, ଆପଣ ଏଇଠି ଅଛନ୍ତି କେମିତି? କହିଲେ, ମୁଁ କଣ କରିବି? ଜିମି ଦଶନ ନିମହୁ ଜିଭ ବିଚାରୀ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ସୁନହୁ ପବନ ସୁତ ରହନି ହମାରି, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କହିଲେ, ଯେଭଳି ଭାବରେ ଦାନ୍ତ ମଝିରେ ଜିଭ, ମୁଁ ଠିକ ସେଇଭଳି ଭାବରେ ଅଛି। ଅନେକ କଥାବାର୍ତ୍ତା ଚାଲିଲା ଚାଲିଲା ଚାଲିଲା। ଶେଷରେ ଗୋଟିଏ କଥା କହିଲେ, ତବ ହନୁମନ୍ତ କହ ସୁନୁ ଭ୍ରାତା। ଆପଣମାନେ ଶବ୍ଦକୁ ନଜର ଦିଅନ୍ତୁ। ତବ ହନୁମନ୍ତ କହ ସୁନୁ ଭ୍ରାତା, ଦେଖି ଚହୁ ଜାନକୀ ମାତା। ଶବ୍ଦ କଣ ଆସିଲା? ହେ ଭାଇ, ମୋ ମାକୁ ଦେଖିବି। ବିଭୀଷଣଙ୍କ ଆଖିରେ ଲୁହଧାର ଗଳି ପଡିଲା। ହେ ଭାଇ, ମୋ ମାକୁ ଦେଖିବି। ଆରେ ଭାଇ କିଏ? ଏକା ମା ପେଟରୁ ଯୋଉମାନେ ଜନ୍ମ ହୁଅନ୍ତି ସେମାନେ ଭାଇ। ହନୁମାନଜୀ କହିଲେ, କଣ ତମର ଭାଇ ନାହିଁ କି? କହିଲେ, ଅଛି ଯେ, ମତେ କେବେ ଭାଇ ବୋଲି ସମ୍ବୋଧନ କରେନି। ମୁଁ ଚାକିରି କରିଛି ମନ୍ତ୍ରୀ ଭାବରେ, ଦରମା ନଉଛି। ଆଉ କହିଲେ, ଆମ ଭାରତୀୟ ମାନେ ଫ୍ରାଟର୍ନିଟି, ଭ୍ରାତୃତ୍ୱବାଦ। ବିବେକାନନ୍ଦ କହିଥିଲେ, my dear sisters and brothers of America, ହେଲା କ୍ଲାପିଂ, ହଁ ନା ନାଇଁ ମ? ତେଣୁ ଆମ ଭାରତୀୟ ମାନେ ଭ୍ରାତୃତ୍ୱବାଦରେ ବିଶ୍ୱାସ କରୁ। ଠିକ ଅଛି, ମୁଁ ଆପଣଙ୍କୁ ମାକୁ ଦେଖେଇବି, କିନ୍ତୁ ଗୋଟିଏ ସର୍ତ୍ତରେ। ଯୁଗତି ବିଭୀଷଣ ସକଲ ସୁନାଇ। ବିଭୀଷଣ ଯୁକ୍ତି ଦେଲେ। କଣ ଯୁକ୍ତି ଦେଲେ? ନୀରବୀ ଗଲେ।
ଯୁକ୍ତି ଏଇଆ ହେଲା, ଆପଣ ମାକୁ ଦେଖିନାହାନ୍ତି, ମୋ ବାପାକୁ ଦେଖିନି। ମୋ ମାଙ୍କ ପାଖରେ ପହଞ୍ଚେଇବି, କିନ୍ତୁ ଆପଣ ବାପାକୁ ଦେଖେଇବେ। ଗିରି ରାମ ଜୟ ରାମ ଜୟ ଜୟ ରାମ, ହରି ବୋଲ।
ଶ୍ରୀ ରାମ ଜୟ ରାମ।
ଜୟ ଜୟ ରାମ। ତୁମରେ ମନ୍ତ୍ର ବିଭୀଷଣ ମାନ। ହେ ହନୁମାନ ଜୀ, ତମେ କଣ ମନ୍ତ୍ର ଦେଲ? ଦୌଡ଼ି ଦୌଡ଼ି।